ଶ୍ରୀ ହରି। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓଁ ଜଗଦାନନ୍ଦ କନ୍ଦାୟ ପଙ୍ଗତକ୍ତ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଆହା। ଓଁ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ହରି ଆ। ଓଁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ପରମାନନ୍ଦଂ ମାଧବ ହରି। ଦେବୀ ତାପହରଣಂ କଂସଚ୍ଛେଦନಂ କୌରବାଦିଦହନଂ କୁନ୍ତୀସୁତଂ ପାଳନಂ ଏତଦ୍ ଭାଗବତଂ ପୁରାଣଂ କଥିତଂ ଶ୍ରୀକୃଷ୍ଣଂ ଲୀଳାମୃତଂ। ହରି ହେ ତାରି ତାରି ହେ ତାରି ନାରୀ ନାନା ଏ ତାରି ନାରୀ ତାରି ନାରୀ ନାନା। ସଖା ହେ ତାରି ନାରୀ ନା ତାରି ନାରୀ ନା ତାରି ନା ତାରି ନା। ତାରି ନାରୀ ନା ତାରି ନାରୀ ନା ତାରି ନା ତାରି ନା। ସଖା ହୋ ହରି ଜୟ ଶ୍ରୀ କୃଷ୍ଣାନନ୍ଦ ନନ୍ଦନ ଗୋପିକା ମନ ରଞ୍ଜନ।
ବାବୁରେ ସଖା, ଆରେ ପ୍ରଭୁ କେନ୍ତା ଆମେ ଡାକି ଡାକି କରି ଥକି ଗଲେ ବି ଆମର ଡାକ ବିଲକୁଲ ନାଇଁ ଶୁଣନ୍।
ବିଲକୁଲ ଶୁଣ ସଖା।
ବାବୁରେ ଶୁଣ, ସୁଜନ ଦେଇ କରି ମନ କହୁଅତି ମୋର ଗୁରୁଙ୍କ ନାମ। ଶୁଣ ସୁଜନ ଦେଇ କରି ମନ କହୁଅତି ଏବେ ଗୁରୁଙ୍କ ନାମ।
ଆଚ୍ଛା।
ପ୍ରଥମ ଗୁରୁ ଯେ କୁନା ଭଗତୀ, ପ୍ରଥମ ଗୁରୁ ଯେ କୁନା ଭଗତୀ, ଦ୍ୱିତୀୟ ଗୁରୁ ମୋର ସୁରେଶ ନିଆଲ, ତୃତୀୟ ଗୁରୁ ମୋର ସୁରେଶ ନିଆଲ, ତୃତୀୟ ଗୁରୁ ମୋର ବିପିନ ଜାଲ ହୋ, ଅର୍ଜୁନପୁରେ ତାଙ୍କର ଘର। ବାବୁରେ, ମୋର ପ୍ରଥମ ଗୁରୁ ହଉଛନ୍ କୁନା ଭଗତୀ, ଯାହାର ବାସସ୍ଥାନ ହଉଛେ ପୁନ୍ନାପାଣିରେ।
ଆଚ୍ଛା ଆଚ୍ଛା। ହଁ।
ଦ୍ୱିତୀୟ ଗୁରୁ ହଉଛନ୍ ସେ ସୁରେଶ ରାଧା ସୁରେଶ ନିଆଲ, ଯାହାର ବାସସ୍ଥାନ ହଉଛେ କୁକୁର ଖାଇ।
ହଁ, ବୋଲେ।
আর ତୃତୀୟ ଗୁରୁ ହଉଛନ୍ ମୋର ଯେ କି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ଯାହାର ବାସସ୍ଥାନ ହଉଛେ ଅର୍ଜୁନପୁରେ।
ବିପିନ ଜାଲ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ମୋର ନାଁ ଆସିଲା ନୀଳାଚଳ ନାମ ତାଙ୍କ ବୁଢ଼ା ଘର, ଯୋଗ୍ୟ ନର ସାଧୁ ନର ହେ।
ହଁ ହଁ।
ନୀଳାଚଳ ନାମ ତାଙ୍କ ବୁଢ଼ା ଘର, ଯୋଗ୍ୟ ନର ସାଧୁ ନର ହେ। ଅନନ୍ତ କୋଟି ଲେଖେ ମାକର ସଂକର ରହେ। ବାବୁରେ ସଖା ହୋ, ଆରେ ହାତେ ଗୋଟେ ଏନ୍ତା ବଇସିରେ ଧରିକରି ଆସିଲେ, ଗୋଟେ ମୟୂର ଚୁଲଟେ ଖୁଚି ଦେଇକରି ଷ୍ଟେଜ କେ ପଳେଇ ଆସିଲା।
ଓଇ। ଆଚ୍ଛା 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 ଆଚ୍ଛା। ହଁ।
ଆମେ କୃଷ୍ଣ ବେଡ଼ା ନା ହେପାରେ କାଁ ବୋଲୁଛ?
ନାଇଁ ହେଇପାରେ। ହେ।
ବାବୁରେ, ଏଇଟା ହଉଛି କଲି ଯୁଗ।
ଆଚ୍ଛା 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 ଆଚ୍ଛା।
ହଁ, ଇ କଲି ଯୁଗରେ କିଏ କାହାକେ ବିଶ୍ୱାସ ନାଇଁ କରନ୍, ଭରସା ନାଇଁ କରନ୍।
କଲି ଯୁଗ। କେନ୍ତା?
କହିଦେମି, ଯଦି ଆମର ନିଜର ପରିଚୟ ଦେଇଦେମା, କେନ୍ତା କରି କୃଷ୍ଣ ବୋଲିକରି ଜାଣିବେ?
ହଁ। ହେ। ହଁ ହଁ।
ବାବୁରେ, ଯିମା ଟିକେ।
ହଁ।
ସଖା, ତମେ ତ ଜାଣୁଛ ନାଇଁ କା?
ଓଇ। ହଁ ହଁ।
ହେ ମୁଇଁ ତ ଗୋପପୁର ଚକା ଜହ୍ନ,
କାଲିଆ।
ମୁଇଁ ସେ ବ୍ରଜପୁର ଚକା ଜହ୍ନରେ, আর ডাকসন ମତେ କୃଷ୍ଣ କୃଷ୍ଣ।
ସାରା କାଲିଆ।
ସଖା ହୋ, ସିଏ ମୟୂର ଚୂଳ ଦିଶେ ଝଲମଲ କରେ ଝଲମଲରେ ଦିଶେ ଝଲମଲ।
ଓଇ। ହେ।
ସଖା, ଯିମା ନେ କା ଡାଇରେକ୍ଟ ଯିମା?
ଓ। ଜୟ। ହଁ।
ଏ ମହ ମହ ବାସ କସ୍ତୁରୀ ଚନ୍ଦନରେ, ମହ ମହ ବାସ କସ୍ତୁରୀ ଚନ୍ଦନରେ, ଡାକ ମତେ କୃଷ୍ଣ କୃଷ୍ଣ। ଏ ମହ ମହ ବାସ କସ୍ତୁରୀ ଚନ୍ଦନରେ, ଏ ମହ ମହ ବାସ କସ୍ତୁରୀ ଚନ୍ଦନରେ, ମୋର ନାଟା ମୋର ନାଟା ହାୟ ମୋର ନାଟା, ଏ ମୋର ନାଟା ମୋର ନାଟା ଶ୍ୟାମ ଘନ। ସଖା ହୋ, ଗୋଟେ ବାଟ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ମା ଠାକୁରାଣୀ, ମା ଶକ୍ତି, ମା ଦକ୍ଷିଣ କାଳୀ, ମା ସୁରେଶ୍ୱରୀ, ମା ଜଗତ ଜନନୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲନ୍ ଦେଖବା।
ହଁ। ହରି ବୋଲ।
ତାଙ୍କ ଚଲା ବାଟରେ ପୁଷ୍ପ ବୃଷ୍ଟି ବୋଲନ୍ ଦେଖବା।
ହରି ବୋଲ।
ଆର ବାରେ ବାବରେ କାଣା ହେଇଛେ?
ହରି ବୋଲ। କାଁ ହେଇଛେ?
ବସୁଦେବ ଦେବକୀ ଦେ ମୋର ପିତା ମାତା, ନନ୍ଦ ଯଶୋଦା ପାଳିଛନି ତାଙ୍କ କଥା। ବସୁଦେବ ଦେବକୀ ଦେ ମୋର ମାତା ପିତା, ନନ୍ଦ ଯଶୋଦା ପାଳିଛନି ତାଙ୍କ କଥା। ବସୁଦେବ ଦେବକୀ ଦେ ମୋର ପିତା ମାତା, ନନ୍ଦ ଯଶୋଦା ପାଳିଛନି ତାଙ୍କ କଥା। ପାନର କପୁର ମଧୁର ହେଲା ଡାକ୍ତରେ ନାଇକା।
ହବା। ହଁ।
ଆର ପାଦରେ ନୁପୁର ରୁଣୁ ଝୁଣୁ ସରରେ, ରୁଣୁ ଝୁଣୁ ସରରେ, ରୁଣୁ ଝୁଣୁ ସର। ସଖା, ହେଲେ ମୁଇଁ ଟିକେ କେନ୍ତା କରସି ଜାଣିଛ?
କେନ୍ତା କରସ?
ମୁଇଁ ଟିକେ ବହୁତ ନୋଟ ଖଟିଆଟା ଆଉ।
ଖଟିଆଟା।
ହଏ ହଏ, ମୁଇଁ ତ କିଣି ରାତି ଗୋପୀ ମାନଙ୍କର ମନରେ, ମୁଇଁ ତ କିଣି ରାତି ଗୋପୀ ମାନଙ୍କର ମନରେ, ମୋର ନାଟା ଶ୍ୟାମ ଘର। ମୁଇଁ ତ କିଣି ରାତି ଗୋପୀ ମାନଙ୍କର ମନ, ମୁଇଁ ତ କିଣି ରାତି ଗୋପୀ ମାନଙ୍କର ମନ, ମୁଇଁ ତ କିଣି ରାତି ଗୋପୀ ମାନଙ୍କର ମନରେ, ମୋର ନାଟା ମୋର ନାଟା, ଆରେ ମୋର ନାଟା, ଏ ମୋର ନାଟା ଶ୍ୟାମ ଘର। ଯେ ସଖା ହୋ ବାବୁରେ, ବୁଝି ପାରିଲ
ଆଁ। ନାଇଁ ବୁଝି ପାରିଲେ ସଖା।
ନା? ବୁଝି ପାରିଲ?
ଆହା।
ହେନ୍ତା ବେଲା ମୁଇଁ ତମକେ ଭଲସେ ବୁଝେଇ ଦଉଛେ ବାବୁରେ, ତମେ ଶୁଣିକେ ଚାଲ।
ହେ। ହଁ ହଁ।
ଆରେ ସତ୍ୟ ଯୁଗ ନରସିଂହ ମିତ୍ର ତୟାର ରାମ। ସଖା ବାବୁରେ, ଆରେ ଶ୍ରୀ ସତ୍ୟ ଯୁଗରେ ଯେତେବେଳେ ମୁଇଁ ନୃସିଂହ ଅବତାର ନେଇଥିଲି, ସେ ହିରଣ୍ୟକଶ୍ୟପୁର ବୁକକେ ଚିରିଥିଲି ରେ ବାବୁ, ଆଉ ତାର ରକ୍ତକେ ପାନ କରି କରି ଉଦ୍ଧାର କରିଥିଲି ଜଗତକେ ବାବୁରେ।
ହଁ। ହଁ। ଓ।
ହେଲେ ତ୍ରେତା ଯୁଗରେ କାଣା ହେଇଛେ?
କାଁ ହେଇଛେ?
ଯେତେବେଳେ ଯୁବା କାଳରେ ସୀତାକେ ହରଣ କରି ନେଇଥିଲେ ଦଶାନନ ରାବଣ, ସେ ରାବଣ କେ ବି ମତେ ବଧ କରବାକେ ପଡିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସଖା, ସେମାନେ କା ସତ୍ୟ ଯୁଗ ନରସିଂହ ମିତ୍ର ତୟାର ରାମ, ସତ୍ୟ ଯୁଗ ନରସିଂହ ମିତ୍ର ତୟାର ରାମ।
ଓ। ଆଚ୍ଛା ରେ କାଲେ।
ଅବତାର ହେଲି ଦ୍ୱାପରେ ଜନମ ଯେ, ରଙ୍ଗ ଅବତାର ହେଲି ଦ୍ୱାପରେ ଜନମ ଯେ, କଂସ ଲାଗି ରେ ବାବୁ, କଂସ ଲାଗି। ଦେବଗଣ ମାନେ ଆସି ତୁଷ୍ଟି କଲେ ବଲି ଯେ, ଦେବଗଣ ମାନେ ଆସି ତୁଷ୍ଟି କଲେ ବଲି ଯେ, ଜନ୍ମ ହେଲି ରେ ତେଣୁ ଜନ୍ମ ହେଲି। ବାବୁରେ, ଗୋଟେ ଭାଇଟେ ଆସି କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍।
ଓ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ, ମା ଠାକୁରାଣୀ, ମା ଶକ୍ତି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲାନ୍ ଦେଖବା, ତାଙ୍କ ଚଲା ବାଟରେ ପୁଷ୍ପ ବୃଷ୍ଟି ବୋଲାନ୍ ଦେଖବା।
ହଁ। ହରି ବୋଲ। ହରି ବୋଲ।
ଆର ବାରେ ବାବୁରେ, ଯେତେବେଳେ କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଛନ୍, କେନ୍ତା କରି ସଖା ସ୍ୱୟଂ ସେ ବିଷ୍ଣୁ ଭଗବାନ ହେଇକରି କେନ୍ତା କରି ଗୋଟେ ଅସୁର ବନ୍ଦୀଶାଲାରେ ଜନ୍ମ ହେଲେ ରେ ବାବୁ?
ହରି ବୋଲ। ଓଏ। ହଁ। କେନ୍ତା କରି? ଓଏ। ହଁ ହଁ। ଓଏ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଇ କଥା ଜାଣିଛ?
ନାଇଁ ଜାନେ।
କହିଦେମି ନା କା?
ଓହୋ।
ଆଗ ସୁର ବିଷାବ୍ଦରେ ବସୁଦେବ ଯେ ଦେବକୀ, ସୁର ବିଷାବ୍ଦରେ ବସୁଦେବ ଯେ ଦେବକୀ,
ଆଚ୍ଛା ରେ କାଲେ।
ଅମରପୁରେ ରହିଲେ ବନ୍ଦୀ ଗୃହେ ଯାଇ ଯେ, ଅମରପୁରେ ରହିଲେ ବନ୍ଦୀ ଗୃହେ ଭାବ ଅର୍ଥ କିଛି ନାହିଁ ବୁଝେଇକରି କହମା।
ଗୀତ ଗାଇକି ଲାଭ ନାଇଁ ନ।
ଲାଭ ନେନ।
ବେଶ।
ବାବୁରେ, କ୍ଷେତ କେ ଯେ ଖତ ଆର୍ ଗୀତ କେ ଯେ ଗତ ବୋଲୁଛେ।
ଓଇ। ଗତ। ବେଶ।
ସଖା, ସେ ସୁରଭି କିଏ?
ଓଇ। କିଏ?
ଆର୍ ସେ କାଁ କରି ଶାପ ଦେଇଥିଲା?
ହଁ। ହଏ ହଏ।
ବାବୁରେ, ପୂର୍ବ ଜନ୍ମରେ ମୋର ପିତାଙ୍କର ନାମ ଥିଲା କେତୁକା ବ୍ରହ୍ମା।
ଓ। ହଁ।
ଯେତେବେଳେ କେତୁକା ବ୍ରହ୍ମା ତାଙ୍କର ଭାରିଜାକୁ ନେଇକରି ଯଜ୍ଞ କରବା ଲାଗି ବାହାରିଲେ, କୁଶଖର ବୋଲିକରି ଗୋଟେ ଲଟାଟେ ଅଛେ।
ଆଚ୍ଛା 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 ଆଚ୍ଛା। ହଏ।
ସଖା ହୋ, ଯେତେବେଳେ କୁଶଖର କାଟିକରି ଶୁଖେଇ ଦେଇଛନ୍ତି, ମାନେ ମହଦ ତିଥିରେ ସ୍ନାନ କରିଗଲେ।
ଓଇ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମହଦ ତିଥି ବେଲା ଗୋଟେ ସମୁଦ୍ର, ନଦୀଟେ।
ସମୁଦ୍ର। ହଁ।
ଯେତେବେଳେ ଗାଧି ଦେଇଛନ୍, ବାବୁରେ, ସୁରଭି ବୋଲିକରି ଗୋଟେ ଗାଈଟେ ଥିଲା।
ହଏ। ଆହା। ଆଚ୍ଛା ଆଚ୍ଛା ଆଚ୍ଛା।
ତାର ଛୁଆ କପିଲା ଗାଈ ଆସିକରି ସେ ସୁଖାଲା କୁସ୍କରକେ ଗ୍ରାସ କରିନେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗ୍ରାସ ବା ଖାଇଦେଲା।
ଖାଇଦେଲା।
ବାବୁରେ, ଯେତେବେଳେ ଆସିକରି ମୋର ପିତା କେତୁକା ବ୍ରହ୍ମା ଦେଖି ଯାଉଛନ୍, ରାଗା ଜର ଜର ହେଇକରି ବହୁତ ମାଡ଼ ମାରିଲେ।
ଓଇ। ହଁ। ଓଇ।
ଆର୍ ଗୋଟେ ଗଛଫୁଲ ତଲେ ବାନ୍ଧି ଦେଲେ ରେ ବାବୁ।
ହଁ ହଁ।
ସେ ଜିନିଷକେ ଯେତେବେଳେ ସୁରଭି ଗାଈ ଆସିକରି ଦେଖି ଦଉଛନ୍, କାଁ ବୋଲୁଛନ୍ ଜାଣିଛ କାଁ?
ବେଶ। କାଁ ବୋଲଛନ୍?
ମୋ ଛୁଆ ଯଦି ଭୁଲ କଲା, ପିଟିତି ତ
ହଁ ହଁ। ହଏ। ହଁ।
ଏତ୍କି ବେଳ ତକ ବାନ୍ଧି କରି କାଁ କରି ରଖିଛ?
ବେଶ।
ବାବୁରେ, ରାଗା ଜର ଜର ହେଇକରି ସୁରଭି ଗାଈ, ଯ ତମେ ଦ୍ୱାପର ଯୁଗରେ କଂସ ଆଜ୍ଞାରେ ବନ୍ଦିଶାଳାରେ ବନ୍ଦନ ହେଇକରି ରହିବ ବୋଲିକି ସାପ ବି ଦେଲା ରେ ବାବୁ।
ଓଇ। ଯେନ୍ତା ମୋର ବାଛୁରୀକେ ବାନ୍ଧିଛ, ତୁମେ ବି ହେନ୍ତା ବନ୍ଧା ହେଇକି ଥିବ।
ବାନ୍ଧିଛ, ତମେ ବି ଦିନେ ହେନ୍ତା ଦ୍ୱାପର ଯୁଗରେ କଂସ ଆଜ୍ଞାରେ ବନ୍ଦନ ହେଇକରି ରହିବ ବନ୍ଦିଶାଳାରେ ବୋଲିକି କହିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେତେବେଳେ ମୋର ପିତା ସୁରଭି ଗାଈକେ କ୍ଷମା ଯାଚନା ମାଗିଲେ।
କାଁ ବୋଇଲେ?
ମାଫି ମାଗୁଛନ୍, ହେ ଗୁରୁ ମାତା, ହେ ସୁରଭି ଗାଈ, ମତେ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛେ।
ହଁ ହଁ। ହଏ। ଆଚ୍ଛା ଆଚ୍ଛା। ହଁ।
ତାପରେ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଯେତେବେଳେ ଦେବକୀ ଗର୍ଭରେ କୃଷ୍ଣ ଭଗବାନ ଜନ୍ମ ଗ୍ରହଣ କରିବେ, ତାରପରେ ଯାକ ଶିଙ୍କୁଲି ଫିଟବା।
ହଁ ହଁ। ହଁ ହଁ।
ବାବୁରେ,
ଓଇ।
ବଂଶୀ କେନେ ପାଇଲୁ ଆର୍ ସପ୍ତସ୍ୱର ଯେନ୍ ବଂଶୀ ବାଜସି, ଯଦି କହିଦେଲୁ 500 ଟଙ୍କା ନେବି।
ହଁ।
ଆଜ୍ଞା ଶୁଣନ୍ତୁ
ବାଜୁଛେ।
ସଖା ହୋ।
ଓଇ।
ବାବୁରେ, ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଛ।
ହଁ।
ହେଲେ ଆମେ ନୂଆ ଲୋକରେ ବାବୁ, ଆମେ ଶିଖୁଛୁ, ଗୁରୁନୁ ଯାହା ଜାଣିଛୁ ତାହା କର୍ମା।
ହଁ। ତାହା ଜାନ। ହଁ ହଁ।
ନାଇଁ କା?
ହଏ।
ଯେ କହିଦେମା, ତାର ଟାଇମ ଆସିଲା କହମା।
ବେଶ।
ବାବୁରେ, ତାରପରେ କାଣା ହେଇଛି ଜାଣିଛ?
ଓଇ। କାଁ ହେଇଛେ?
ତେଣୁ କରି ଦେବକୀ ଗର୍ଭରେ ହେଲି ଜନ୍ମ, ତେଣୁ କରି ଦେବକୀ ଗର୍ଭରେ ହେଲି ଜନ୍ମ।
ଆଚ୍ଛା କାଲେ।
ବସୁଦେବ ନେଲା ମତେ ସେ ଗୋପ ଭୁବନରେ, ବସୁଦେବ ନେଲା ମତେ ସେ ଗୋପ ଭୁବନରେ, ରାତ୍ର କାଲେ ରେ ବାବୁ, ରାତ୍ର କାଲେ। ମତେ ଥୋଇ ବିଜୁଳି କନ୍ୟାକୁ ସେ ଆଣିଲେ ଯେ, ମତେ ଥୋଇ ବିଜୁଳି କନ୍ୟାକୁ ସେ ଆଣିଲେ ଯେ, କୃଷ୍ଣର ପାଦେ ସ୍ମରଣ, କୃଷ୍ଣର ପାଦେ।